ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ପାଓ ଭାଜି। ସେଥିପାଇଁ ମୁଁ ନେଇଛି ପାଉରୁଟି, କୋବି ନେଇଛି, ଆଳୁ 2ଟା ନେଇଛି, ଗାଜର ନେଇଛି, ବିନ୍ ନେଇଛି, ଗ୍ରୀନ୍ ମଟର ବି ନେଇଛି। ମସଲା ପାଇଁ ମୁଁ ନେଇଛି ପିଆଜ, 2-4 କୁଲା ରସୁଣ, ଗୋଟେ କଞ୍ଚା ଲଙ୍କା। ଏବେ ପରିବା ସବୁକୁ ମୁଁ କାଟି ଧୋଇ ନେଇଛି। ପିଆଜ କାଟି ନେଇଛି, କଞ୍ଚା ଲଙ୍କା ବି କାଟି ନେଇଛି, ରସୁଣକୁ ମୁଁ ଛେଚି ଦେଇଛି। ଏବେ ମୁଁ ପ୍ରେସରରେ ପରିବା ସବୁ ଦେଇ ସିଝେଇବି। ମୁଁ ଏଥିରେ ହଳଦୀ ପକାଉଛି, ଲୁଣ ବି ଦେଇଦେଉଛି। ଏବେ ମୁଁ ପ୍ରେସରରେ ପରିବା ସିଝେଇ ଦେଉଛି। ଏବେ ମୋ ପରିବା ସିଝିଗଲାଣି। ଚାଲନ୍ତୁ ଏବେ ଭାଜି ପ୍ରସ୍ତୁତ କରିବା। କଡ଼େଇରେ ତେଲ ଦେଉଛି। ତେଲ ଏବେ ମୋର ଗରମ ହେଇଗଲାଣି। ସେଥିରେ ମୁଁ ଫୁଟଣ ପକାଇ ଦେଉଛି। ଫୁଟଣ ଟିକେ ଫୁଟି ଆସିଲେ ସେଥିରେ କାଟିକି ରଖିଥିବା ପିଆଜ ବି ଦେଇଦେଉଛି। ପିଆଜ ମୋର ହଳଦିଆ କଲର୍ ହେବା ଯାଏ ଭାଜିବି। ସେଥିରେ ମୋର ରସୁଣ ଛେଚିକି ରଖିଥିଲି, ରସୁଣ ଛେଚା ଦେଇଦେଉଛି। ରସୁଣ ଟିକେ ଭାଜି ଆସିଲେ କଞ୍ଚା ଲଙ୍କା ଦେଇଦେଉଛି। ଅଳ୍ପ ପାଣି ଦେଇ ଭାଜିବି। ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଭଲସେ ଭାଜି ନେବି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇକି ଭାଜିଲେ ମସଲାଟା ପୋଡ଼ିବନି। ଏଥିରେ ଏବେ ମୁଁ ପାଓ ଭାଜି ମସଲା ଦେଇଦେଉଛି। ଏବେ ମୁଁ ପାଣି ଅଳ୍ପ ଦେଇକି ମସଲାକୁ ଭାଜିବି, ନହେଲେ ମୋର ମସଲା ପୋଡ଼ିଯିବ। ଏବେ ମୁଁ ସେଥିରେ 2 ଚାମଚ ଟମାଟୋ ସସ୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଟମାଟର ଥିବ ଆପଣ ଟମାଟର ଦେଇପାରିବେ। ମୋ ପାଖରେ ଟମାଟର ନଥିଲା, ସେଥିପାଇଁ ମୁଁ ଟମାଟର ସସ୍ ଦେଇଦେଉଛି। ଏବେ ଏଥିରେ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇଦେଲା ପରେ ଅଳ୍ପ ଲୁଣ ଦେଇକି ମୁଁ ଆକୁ ଭାଜି ନେଉଛି, କାହିଁକିନା ଲୁଣ ପରିବାରେ ଦିଆହେଇଥିଲା, ସେଥିପାଇଁ ଅଳ୍ପକିରି ମୁଁ ଲୁଣ ପକାଉଛି। ଏବେ ଆମେ ଏଥିରେ ପରିବା ତିକ ଦେଇଦେବା। ପରିବା ପକାଇ ଏବେ ମୁଁ ଭଲସେ ଚକଟିକିରି ଭାଜିବି। ଦେଖନ୍ତୁ, ଭଜା ମୋର ଭଲସେ ଚକଟି ହେଇକି ଭାଜୁଛି। ଚଟୁରେ ଭଲସେ ଚକଟି ହେଉନି, ତେବେ ମୁଁ ଚାମଚରେ ଭଲସେ ଚକଟି ନେଉଛି। ଏଥିରେ ପାଣି ଦେଇକି ମୁଁ ଭଲସେ ଚକଟି ନେବି। ଏଥିରେ ମୁଁ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏଥିରେ ମୁଁ ଅଳ୍ପ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏଥର ଆମ ଭାଜି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ପାଓକୁ ସେକିବା। ମୁଁ ତାୱାରେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲେ ମୁଁ ଏବେ ପାଉରୁଟିକି 2 ପଟ ସେକି ନେବି। ପ୍ରସ୍ତୁତ ହେଇଗଲା ଆମର ପାଓ ଭାଜି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।